ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita Happy World. ଆଜି ବହୁତ ଖୁସି ଆଉ ଆଜି ବହୁତ ମଜାମସ୍ତି ବି ହେବ, କାରଣ ଆଜି ହେଉଛି ଭାଇର ମଙ୍ଗନ, ତା ସହିତ ଭାଇର ବି ହଳଦୀ ହେବ। ସେଥିପାଇଁ ଆମେ ସମସ୍ତେ ହାଲକା ହାଲକା ରେଡ଼ି ହେଇଛୁ, ଆଉ କେହି ବି ରେଡ଼ି ହେଇନାହାନ୍ତି, କାରଣ ଆଗ ମଙ୍ଗନ ହାଣ୍ଡି ବସି ସାରିବ, ତାପରେ ଯାଇ ହଳଦୀ ପାଇଁ କିଛି ରେଡ଼ି ହେବ। ସେଥିପାଇଁ କ'ଣ କ'ଣ ସବୁ ହେବ ଆପଣମାନଙ୍କ ସହିତ ଆଜି ନିଶ୍ଚିତ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଗୋଟେ ଏନ୍ଜୟ ବ୍ଲଗ୍ ଷ୍ଟାର୍ଟ କରିବା।
ସିଏ କହିବେ ଆଉ କାଲି ତାହେଲେ ଚାଉଳ ଦେଲି, ପୁଣି ଆଜି ତାହେଲେ ଅଳତା ଲଗେଇ ଚାଉଳ ଦେବି ନା?
ଯାହା ହଉ, ବାରିକି ଆଣିକି ଆମଟା ସୋନି ତାହେଲେ କଲା ନା। ସୋନୁ, ଟିକେ ଅନେଇଲୁ।
ଆମ ଘର ଚାଉଳ ବଞ୍ଚେଇଥିଲେ ଆଉ କଣ।
ଚାଉଳ ବଞ୍ଚେଇଦେଲୁ, ଭଲ କଥା।
ଦିଆ ହେଇଥାନ୍ତା।
ଇଏ ସେକେଣ୍ଡ ବାରିକି ଆଣି ହବ।
ପଡ଼ିବ ନାହିଁ।
ଏ ତାଙ୍କୁ ଡାକିଲୁ। ଏପଟେ ଚାଲିଛି ଆମର ମଙ୍ଗନ। ଏଇ ପିଲାଟାର ବାହାଘର ହଉଛି, ଏଇ ପିଲାଟାର ଫାଇନାଲି ବାହା ହେଇଗଲା। ଇଏ ମା ଝିଅ ଆମର, ମା ପୁଅ ଆମର ପୁରା ସଜବାଜ ହେଇ ବୁଲୁଛନ୍ତି। ଆମର ଏବେ ସମସ୍ତେ ପ୍ରାୟ ଆସିଗଲେ, କିନ୍ତୁ ମୋ ବଡ଼ ଦିଦି ଆସିନି, ତାକୁ ବହୁତ ମିସ୍ କରୁଛୁ। ଏପଟେ ଚାଲିଛି ଆମର ମଙ୍ଗନ। ହଁ, ଏ ପିଲାଟା ଖାଲି ଷ୍ଟାଇଲ୍ ମାଇଲା।
ଖାଇନାହାନ୍ତି, ମତେ ଖାଇବାକୁ ଦେଇନାହାନ୍ତି। ପେଟରେ ପ୍ରବଳ ଭୋକ। ସକାଳୁ ବାସି ସିଙ୍ଗଡ଼ା ଖାଇଥିଲି।
ଏବେ ଆମେମାନେ ସବୁ ରେଡ଼ି ହେଇଯାଇଛୁ ହଳଦୀ ପାଇଁ। ଆକ୍ଚୁଆଲି ମୁଁ ଏତେ ବ୍ୟସ୍ତ ରହିଯାଉଛି, କିଛି ବି ଭିଡ଼ିଓ ବନେଇ ପାରୁନି। ଏବେ ଖିଆପିଆ ସରିଯାଇଛି। ଏପଟରେ ଆମର ଡେକୋରେସନ୍ ବି ମାନେ ଅଧା ଅଧି ହେଇସାରିଲାଣି। ତ ଏବେ ଖାଲି ବଡ଼ ଦିଦିକୁ ଅପେକ୍ଷା ଅଛି। ବଡ଼ ଦିଦି ଆସିଲା ପରେ ଆମର ହଳଦୀ ଫଙ୍କସନ୍ ଆରମ୍ଭ ହେଇଯିବ।
ଏପଟେ ନନା ଆସିଯାଇଛନ୍ତି ଘର ପ୍ରତିଷ୍ଠା କରିବା ଲାଗି, କାରଣ ନୂଆ ଘର ପ୍ରତିଷ୍ଠା ନହେଲେ ରହିହେବନି। ସେଥିପାଇଁକା ନନା ଆସିଯାଇଛନ୍ତି। ବଡ଼ ବୋଉ ତାଙ୍କ ପାଖରେ ସଜାଡ଼ିକି ଦେଇ ଦେଉଛନ୍ତି। ତ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
ଦୁଇଟା ଲାଷ୍ଟକୁ ବସିକି ଖାଉଛନ୍ତି ଆମେ ଖାଇସାରିଲା ପରେ। ଡାକୁନାହାନ୍ତି। ଇଏ ଆମର ପୁରା ଘୋରି ଭାରି ବୁଢ଼ୀ ଭଳିଆ ଖାଉଛି, ବୁଢ଼ୀ ଭଳିଆ ପୁରା ଖାଉଛି। ଏଇ ଘରକୁ ପୁରା ରୋଷେଇ ଘରଟା ସିଫ୍ଟ ହେଇଯାଇଛି, ସେଥିପାଇଁକା ମୁଁ ଟିକେ ସକାଳୁ କିଛି ଭିଡ଼ିଓ ବନେଇ ନଥିଲି, ଏ ଘର ଗୁଡ଼ା ସଜାଡ଼ୁଥିଲି। ଏପଟେ ହେଇଯାଇଛି ଆମ ନୂଆ ରୋଷେଇ ଘର।
ବରଦାୟ ଦୀପଂ ସ୍ୱାଦିବ୍ୟାୟ
ଏପଟେ ଆମର ଚାଲିଛି ନୂଆ ଘର ପ୍ରତିଷ୍ଠା ପୂଜା।
ଗ୍ରାମଦେବତାୟ ଦୀପଂ ସ୍ୱାହା, ଦୀପଂ ସ୍ୱାହା। ଦୀପାତପସ୍ୟେ ଆଚମନୀୟं ସଦାନମं ନୈବେଦ୍ୟ ସଂସ୍କାରं ନମଃ ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ବିଶୁଦ୍ଧାୟ ନମଃ, ନମଃ ଶ୍ରୀ ମହାଲକ୍ଷ୍ମୀ ନମଃ।
ମୋର ହଉନି, ଥରେ ହଉଛି ଆଉ।
ଆମମାନେ ସମସ୍ତେ ପୁରା ରେଡ଼ି ରାଡ଼ି ହେଇ ବସିଯାଇଛୁ, ଖାଲି ଦିଦି ଆସିଲେ ଆରମ୍ଭ ହେଇଯିବ। ଆମ ଚୁଙ୍ଗୁ ବିଠି ବଇଛି। ଧନ, ଟିକେ ହାଏ କହିଦେଲ, ହାଏ କହିଦେଲ।
ଟୁଙ୍ଗୁରୁ ବାଳା, ଟୁଙ୍ଗୁରୁ ବାଳା।
ମୋ ମୁଡ୍ ଭଲ ନାହିଁ, ନହେଲେ ସେ ଭଲ ହାଏ କହେ। କହିବନି? ହାଏ କହିଦେଲ। କହିବନି? ଇଚ୍ଛା ନାହିଁ? ହଉ ଥାଉ। ଏପଟେ ଆମର ନୂଆ ଘରର ହୋମ ସରିଗଲା। ଏବେ ଆକ୍ଚୁଆଲି ଭାଉଜଙ୍କ ଘରକୁ ଯିବା ପାଇଁ ବାହା ବାକ୍ସ ନନା ରୁଟି କରିବେ, ସେଥିପାଇଁ ବାପା ଏଠି ଅଛନ୍ତି। ମାନେ ଘର ପାଖ ଲୋକ ବସ୍ ଫେଲ୍ ଯୋଉ କହନ୍ତିନି, ତମମାନେ ହଉଛ ସେଇଆ। ଆଉ କଣ ଖାଇକି ଆସିଥିଲୁ? ମୋ ଧନ ବି ଏବେ ପଳେଇ ଆସିଛି। ଧନ ଆସିଲା ପରେ ପୁରା ରେଡ଼ି ହେଇଯାଇଛି, କିନ୍ତୁ ଏଯାଏଁ ଆମର ହେଇପାରିନି, କାରଣ ବହୁତ କିଛି ଭିଡ଼ ଅଛି, ସେଥିପାଇଁକା। ଚାଲନ୍ତୁ ଏବେ ଦେଖିବା।
ଏ ଏବେ ଆସିଯାଇଛି ଆମ ଛାତ ଉପରକୁ। ଛାତ ଉପରେ ବାସ୍ ଖାଲି ଏମିତି ସଜେଇ ଦେଇଥିଲୁ ହଳଦୀ ପାଇଁକା। ତ ଆମେ ସମସ୍ତେ ମିଶିକି ଫାଷ୍ଟ ଯୋଡ଼ି ସବୁ ହେଇକିରି ଫଟୋ କ୍ଲିକ୍ କଲେ, କାରଣ ଫଟୋ ସୁଟ୍ଟା ତ ନିହାତି ଦରକାର।
ଏଇ ସେ ପଇସା ଉଠେଇଲେ।
ଏଠି ଭାଇମାନେ ବସି ଫଟୋ ସୁଟ୍ କରୁଥିଲେ, ଆମେ ବି ତାଙ୍କ ସହିତ ଫଟୋ ସୁଟ୍ କରୁଥିଲୁ। ତା ସହିତ ସମସ୍ତେ ସମସ୍ତଙ୍କ ହିସାବରେ ସେଠି ଭାଇ, ବଡ଼ ମଝିଆ ଭାଇ, ଭାଉଜ, ଏଠି ଭାଇ, ଦିଦି, ଜିଜୁ। ଏଇଟା ଆମର ଗ୍ରୁପ୍ ଫଟୋ ଥିଲା। ଆମେ ସମସ୍ତେ ଏଇ ଟାଇପ୍ର ହେଇଯାଇଥିଲୁ। ବାସ୍ ଖାଲି ଜିଜୁ ଆମର ୟେଲୋ ପିନ୍ଧିନଥିଲେ, କାରଣ ସେ ଲେଟ୍ରେ ଆସିଲେ, ତ ଜିଜୁ ଆଉ ଭାଇ ପିନ୍ଧିନଥିଲେ। ଆମେ ଖାଲି ଝିଅମାନେ ୟେଲୋ ୟେଲୋ ହେଇଯାଇଥିଲୁ। ବାସ୍ ଏମିତି ଛୋଟ ଛୋଟ ଜିନିଷକୁ ନେଇ ବହୁତ ବଡ଼ ଖୁସି ହେଇଥାଏ, ସେଥିପାଇଁ ଏମିତି କିଛି ଗୋଟେ ଛୋଟ ଆରେଞ୍ଜମେଣ୍ଟ କରିଦେଇଥିଲୁ। ଆଗକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କେତେ କ'ଣ ମଜାମସ୍ତି ହେଇଛି। ମୁଁ କପିରାଇଟ୍ କ୍ଲେମ୍ ଲାଗିଯିବ ଯେହେତୁ, ମୁଁ ସେଥିପାଇଁକା ମ୍ୟୁଜିକ୍ କିଛି ପକେଇ ନଥିଲି। ମାନେ ମ୍ୟୁଜିକ୍ ଯେହେତୁ ବାଜୁଥିଲା, ସାଉଣ୍ଡଟା ନ ଦେଇକରି ମୁଁ ବାସ୍ ଖାଲି ନିଜ ଭଏସ୍ ଟୋନ୍ରେ ଏଡ଼ିଟ୍ କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏବେ ଆରମ୍ଭ ହେଇଗଲା ହଳଦୀ, ଭାଇ ଦେହରେ ହଳଦୀ ଲଗାଇବାର। ପ୍ରଥମେ ବଡ଼ ଭାଉଜ ଯାଇଥିଲେ, ତାପରେ ଇଏ ଆସିଗଲେ ମୋ ମଝିଆ ଭାଉଜ। ତ ବହୁତ ମଜା ବି ହେଉଥିଲା ତା ସହିତ। ମୁଁ ଖାଲି ଭିଡ଼ିଓଟା ସାଉଣ୍ଡ ଦେଇପାରୁନି, କାରଣ ଯେହେତୁ ମ୍ୟୁଜିକ୍ ବାଜୁଥିଲା। ପ୍ରଥମେ ବଡ଼ଠୁ ଆରମ୍ଭ ହେଇଥିଲା, ତାପରେ ଏଣ୍ଡିଙ୍ଗଟା ବୋଧେ ମୋ ପାଖରେ ହେବ। ଆଗକୁ ଦେଖନ୍ତୁ। ୟା ପରେ ଆସିଯାଇଛି ମୋ ମଝିଆ ଦିଦି, ମାନେ କଣ୍ଢେଇ ଦିଦି। ତାପରେ ଧନ ଆମର ଯିବ। ନା ନା, ଧନ ଯିବନି, ଭାବୁଛି ଯିବନି ସିଏ। ଇଏ ଆସିଗଲା ମୋ ଦିଦି। ମୋ ପାଳି କେତେବେଳେ ପଡ଼ିବ ମୁଁ ଖାଲି ୱେଟ୍ କରି ବସିଛି, ଜଣା ନାହିଁ କେତେବେଳେ ପଡ଼ିବ। ଏବେ ପଡ଼ିଗଲା ମୋ ପାଳି, ତ ମୁଁ ଚାଲିଲି ହଳଦୀ ଲଗାଇବା ପାଇଁ। ଏବେ ଚାଲିଛି ଟିକେ ଆମ ଭାଇ ଭଉଣୀଙ୍କର ଗୀତ, ମାନେ ଡାନ୍ସ। ଭାବୁଥିବେ ଆପଣମାନେ ଯେ ସାଉଣ୍ଡଟା ଆସୁନି, ଭିଡ଼ିଓଟା ଭଲ ଲାଗୁନି, କିନ୍ତୁ ବାଧ୍ୟ ହେଇକି କପିରାଇଟ୍ କ୍ଲେମ୍ ଲାଗିଯିବ ବୋଲି ସେଥିପାଇଁକା ମୁଁ କିଛି ସାଉଣ୍ଡ ଦେଇପାରୁନି। ଇଏ ଚାଲିଲା ଆମର ଟ୍ରେନ୍। ଇଏ ପୁରା ବଡ଼ ଠାରୁ ସାନ ପର୍ଯ୍ୟନ୍ତ ଚାଲିଛି। କାହା ନମ୍ବର କେଉଁ ଅନୁସାରେ ଆପଣମାନେ ଦେଖି ନିଅନ୍ତୁ। ଏଇଠି ବହୁତ ମଜା ହେଇଥିଲା ଏଇ ଜିନିଷଟା ଉପରେ। ବାସ୍ ଖାଲି ଆଦିର ଆଉ ଆୟୁଷର ନଥିଲେ, ଆଉ ଆମେ ସମସ୍ତେ ଥିଲୁ।
ଏବେ ଫାଇନାଲି ଆମର ହେଇଗଲା ହଳଦୀ। ତ ୟା ପରେ ମେହେନ୍ଦୀଟା ଆପଣମାନଙ୍କ ସହିତ ସେୟାର ହେବ। ଖାଲି ୱେଟ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଶାଳୀ ମହାରାଣୀ ଏଇଠି ବସିଯାଇଛନ୍ତି ଆଉ ଭିଣେଇ ମହାଶୟଙ୍କର ପୁରା ହଳଦୀ ସରିଯାଇଛି, ଚାଲିଛି ଏମିତି। ଆଉ
କଣ୍ଢେଇକି ଦେଖେଇକି ଆସ କଣ୍ଢେଇ।
ଏପଟେ ଚାଲିଛି ଆମର ମେହେନ୍ଦୀ। ଭାଉଜ ମୋର ମେହେନ୍ଦୀ କରିଦେଉଛନ୍ତି, କାରଣ ଡାହାଣ ହାତରେ ମୁଁ ନିଜେ କରିପାରିବି ନାହିଁ। ସେଥିପାଇଁ ଚାଲିଛି ଆମର ମେହେନ୍ଦୀ ଷ୍ଟାର୍ଟ, ମାନେ ଫାଷ୍ଟ ମୁଁ କରୁଛି, ତାପରେ ଆଉ ସବୁ କରିବେ। ଆଉ ଏବେ ଫାଇନାଲି ମୋର ମେହେନ୍ଦୀ ପୁରା କମ୍ପ୍ଲିଟ୍ ହେଇଗଲା। କେମିତି ଦେଖାଯାଉଛି ମୋ ମେହେନ୍ଦୀ ଡିଜାଇନ୍? କ'ଣ ବୁଲି ଯାଉଛି ହାତ। ମୁଁ ଆକ୍ଚୁଆଲି ଭିତର ପଟ କରିନି, କାରଣ ସମସ୍ତଙ୍କର ମେହେନ୍ଦୀ କରିବାର ଅଛି, ତା ସହିତ ଭାଇର ବି କରିବାର ଅଛି। ତ କେମିତି ଦେଖାଯାଉଛି ମୋ ମେହେନ୍ଦୀ? ସେମାନଙ୍କ ସରିଯାଉ, ମୁଁ ସମସ୍ତଙ୍କର ମେହେନ୍ଦୀ କ୍ଲିପ୍ସ ଟିକେ ଟିକେ ଆପଣମାନଙ୍କୁ ଦେଖେଇବି।
ଗେଣ୍ଡୁଆ ଧାଡ଼ି ରଖିଲେ ମାରିଦେବି।
ଆମର ଏଠି ଚାଲିଛି ମେହେନ୍ଦୀ। ଛୁଆ ଆମର ଏଠି ବସି ଖେଳୁଛନ୍ତି। ଦିଦିର ମେହେନ୍ଦୀ ମୁଁ ଏଠି କରିଦେଉଛି। ଆଉ ଗୋଟେ ମୋଟି ଆମର ଆସିଯାଇଛି, ମୋଟି ମୋଟି ମୋଟି।
ଏଇଟା ଖେଳୁଛନ୍ତି।
ଆମର ଚାଲିଛି ମେହେନ୍ଦି। ଇଏ ପିଲାଟାର ମେହେନ୍ଦି କରିଦେଇଛି, ହାତ ଟେକିକି ବଇଛି। ଆଉ ଗୋଟେ ମେହେନ୍ଦି କରିଦେଇଛି, ହାତ ଟେକିକି ବଇଛି। ଆମର ଏମିତି ଚାଲିଛି ମେହେନ୍ଦି। ଆହୁରି ବି 2-3 ଜଣ ବାକି ଅଛନ୍ତି, ତ ସେମାନଙ୍କର ମେହେନ୍ଦି ସରିଯାଉ, ସେମାନଙ୍କର ମେହେନ୍ଦି ସରିଯାଉ, ତାପରେ କ'ଣ ହେଉଛି ଦେଖ।
ଏଇଠି ଗୋଟେ ଗାରେଇ ଦେ।
ମାନେ ତୋର ଏଠି ବି ହବ। ଇଏ ପିଲାଟା ମାନେ ଭାଇ ବାହାଘର କି ଆ ବାହାଘର ମୁଁ ବି ବୁଝିପାରୁନି, ତୋର ଏତେ ମେହେନ୍ଦି କରିବାର ଇଚ୍ଛା
ଭିଡ଼ିଓ କରିଛ, ନହେଲେ କହିଥାନ୍ତି।
ନାଇଁ। ଆଉ କିଛି ନୁହଁ ଯେ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି, କାରଣ ଆଉ କିଛି ହେଇପାରିବନି।
ଏ ଦେଖିଲୁ, ଉପରେ କରିଦେଇଛି, ଭିତର ହାତ କିଏ ଦେଖିବ ନାହିଁ।
ତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ମାନେ ବାହାଘର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହବ। ରହୁଛି, ଟାଟା।